ଆଜି ଆମେ ଆଲୋଚନା କରିବା ଯେମିତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ଯେଉଁ ଆସୁଛି, କ'ଣ ଏମିତି ଉପାୟ କରିବେ ବା କ'ଣ ଏମିତି କାମ କରିବେ ଯେଉଁଦ୍ୱାରା କି 2021 ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଏମାନଙ୍କର ଯେମିତି ଭଲ ଯିବ। କ'ଣ ଏମିତି ମହା ଉପାୟ କରିବେ 2021ରେ ଯେମିତି ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ସବୁ କାମରେ ଆପଣ ସଫଳ ହେବେ। ପ୍ରଥମେ କହିବା ପାଇଁ ଚାହୁଁଛି, କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜୀବନରେ ଯଦି ଆପଣ କିଛି କାମରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଉନ୍ନତି ହେବା ପାଇଁ ଚାହୁଁଛନ୍ତି ବା ଯେକୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ସବୁବେଳେ ମେହନତ କରନ୍ତି ଏବଂ ସବୁବେଳେ ଆଗକୁ ବଢ଼ନ୍ତି। କିନ୍ତୁ ଅସୁବିଧାଟା କ'ଣ ହେଉଛି, ଆପଣ ସବୁବେଳେ କନଫ୍ୟୁଜ୍ ଟିକେ ରୁହନ୍ତି। ତେଣୁ ଜୀବନ ମନେ ରଖନ୍ତୁ, ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ପଜିଟିଭ୍ ମାଇଣ୍ଡ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏବଂ ଯେମିତି ଆପଣମାନେ ଜାଣନ୍ତି, 2021 ଯେଉଁ ଆସୁଛି ଆଉ କମ୍ ଦିନ ରହିଲା, କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ସବୁ କାମରେ ଆପଣ ସଫଳ ହେବେ। ପ୍ରଥମତଃ ମନେ ରଖନ୍ତୁ, ଯଦି ଆପଣଙ୍କର ଭାଗ୍ୟକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁକ୍ର ଗ୍ରହଙ୍କର ରତ୍ନ ହୀରା ବା ଅପଲ ଆପଣ ଧାରଣ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କର ଜୀବନର ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ଆପଣ ଆଣିବା ପାଇଁ ଦେବ। ଏବଂ ଶୁକ୍ରବାର ଦିନ ମଧ୍ୟ ଏହି ଉପାୟ ଆପଣ ରୂପା ଆଙ୍ଗୁଳିରେ ବନେଇକି ଆପଣ ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ କିଛି ଲାଭ ଦେବ। କାରଣ ଶୁକ୍ର ଗ୍ରହ ଯେମିତି ଆପଣ ଜାଣନ୍ତି, ଇଏ ପାରିବାରିକ ଜୀବନକୁ ବହୁତ ସରସ ସୁନ୍ଦର କରିଥାଏ ଏବଂ ଶୁକ୍ର ଗ୍ରହ ଯଦି ୱିକ୍ ରହିବ, ପାରିବାରିକ ଜୀବନ ଅଶାନ୍ତି ରହିବ, ପିଲାପିଲି କମ୍ ହେବେ, ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ତେଣୁ ଚେଷ୍ଟା କରନ୍ତୁ ଆପଣ ଗୋଟେ ରତ୍ନ ହିସାବରେ ହୀରା ବା ଅପଲ ଗୋଟେ ଧାରଣ କରନ୍ତୁ। ଚାରିମୁଖୀ ବା ସାତମୁଖୀ ରୁଦ୍ରାକ୍ଷ ଆପଣ ପିନ୍ଧିବା ଆପଣ ପାଇଁ ବହୁତ ବେଟର ହେବ। ଯଦି ଆପଣ ପୁଅ ବା ପୁରୁଷ ଲୋକ, ତାହେଲେ ଆପଣ ଚାରିମୁଖୀ ବା ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏ ରୁଦ୍ରାକ୍ଷ କେବଳ ନାରୀମାନେ ପିନ୍ଧିପାରିବେ ନାହିଁ ଏବଂ ପୁରୁଷମାନେ ହିଁ ପିନ୍ଧିବା ଦରକାର। ତା ସହିତ ଯଦି ପାରୁଛନ୍ତି, ଶନିବାର ଦିନ ପିମ୍ପୁଡ଼ିମାନଙ୍କୁ ଅଟା ଆପଣ ଖାଇବା ପାଇଁ ଦିଅନ୍ତୁ ଏବଂ ଯେଉଁମାନେ ଅସହାୟ ଲୋକ ବା ଦୁଃଖୀ ଗରିବ ଲୋକ, ସେମାନଙ୍କୁ ମଧ୍ୟ ଶନିବାର ଦିନ ଆପଣ ଖାଦ୍ୟ ଦେବା ସହିତ ଅନ୍ୟ ଦିନମାନଙ୍କରେ ମଧ୍ୟ ଖାଦ୍ୟ ପ୍ରଦାନ କରନ୍ତୁ। ଇଏ ବି ଆପଣଙ୍କ ଜୀବନର ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ନେଇକରି ଆସିବ। ଯେତେ ପାରୁଛନ୍ତି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଚାଲନ୍ତୁ। ବଡ଼ମାନଙ୍କୁ, ଘରରେ ଯେଉଁମାନେ ଆପଣଙ୍କର ବଡ଼ ବା ଆପଣଙ୍କଠୁ ବୟସର ଯେଉଁମାନେ ବଡ଼, ସେମାନଙ୍କର ସମ୍ମାନ କରିବା ସହିତ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। କେବେ ବି ବଡ଼ମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, ବଡ଼ମାନଙ୍କ କଥା ବେଶୁଣା କରନ୍ତୁ ନାହିଁ, ତାଙ୍କ କଥା ଶୁଣନ୍ତୁ, ତାଙ୍କ କଥା ମାନନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ଲାଭ ହେବ। ନିୟମିତ ଆପଣ ଗୋମାତା ବା ଗାଈର ସେବା ନିଶ୍ଚିତ କରିବା ଦରକାର। କାରଣ ଯଦି ଗୋମାତା ସେବା କରିବେ, ସବୁ ସୁଖ, ସର୍ବ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଚାହୁଁଛନ୍ତି ଜୀବନର ସୁଖ ଶାନ୍ତିରେ ରହିବା ପାଇଁ, ତାହେଲେ ଗୋମାତାଙ୍କୁ ସେବା କରିବା ସହିତ ସ୍ତ୍ରୀମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ତାମାନେ ଆପଣଙ୍କର ଯେଉଁମାନେ ଘରେ ରହୁଛନ୍ତି, ସେ ଭଉଣୀ ହେଉ, ଆପଣଙ୍କର ମା ହେଉ ବା ଆପଣଙ୍କ ସ୍ତ୍ରୀ ହେଉ, ଯେଉଁମାନେ ବି ଅଛନ୍ତି, ନାରୀ ଜାତିଙ୍କୁ ଆପଣ ସମ୍ମାନ କରିବା ନିହାତି ଜରୁରୀ, ଯେଉଁଦ୍ୱାରା କି ଜୀବନରେ ଆପଣ ସଫଳ ପାଇବା ସହିତ ସୁଖ ଶାନ୍ତି ରହିବେ। ତା ସହିତ ମହାଲକ୍ଷ୍ମୀଙ୍କ ମାଙ୍କର ଉପବାସ ରଖନ୍ତୁ ବା ଉପାସନା କରନ୍ତୁ। ପ୍ରତ୍ୟେକ ଗୁରୁବାର ମଧ୍ୟ ଆପଣ ଯଦି ପାରିବେ, ଜଗନ୍ନାଥ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଘରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ଏବଂ ଆପଣ ସବୁବେଳେ ମନେ ରଖନ୍ତୁ, ଯେତେ ଗରିବଙ୍କୁ ଅସହାୟଙ୍କୁ ସାହାଯ୍ୟ ସହଯୋଗ କରିବେ, ପରୋପକାର କରିବେ, ଦାନ ପୁଣ୍ୟ କରିବେ, ତାହେଲେ ଆପଣଙ୍କ ଜୀବନର ବହୁତ କିଛି ସୁଖରେ ଚାଲିବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ଶନି ସାଢ଼େ ସାତି ଅଲରେଡ଼ି ଆପଣ ଚାଲି ସାରିଛି ଯେ ଏବେ ସୁଦ୍ଧା ତ ଚାଲିଛି, ଜାନୁଆରୀ 24ରୁ ଚାଲିଲାଣି, ପୁଣି ବର୍ଷେ ପାଖାପାଖି ହେଲାଣି, ଆହୁରି ମଧ୍ୟ 6.5 ବର୍ଷ ପାଖାପାଖି ଆପଣଙ୍କର ଆହୁରି ରହିବ ଶନିଙ୍କର ପ୍ରଭାବ, ଶନି ସାଢ଼େ ସାତି। ତେଣୁ ଆପଣ ମେହନତ କରନ୍ତୁ, ବଡ଼ ଲୋକଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଦାନ ପୁଣ୍ୟ କରନ୍ତୁ ଏବଂ ଲୁହା ଜାତୀୟ ଜିନିଷ ଦାନ ପୁଣ୍ୟ କରିପାରିବେ, କଳା ଜାତୀୟ ଜିନିଷ ମଧ୍ୟ ଦାନ ପୁଣ୍ୟ କରିପାରିବେ। ଶନିବାର ଦିନ ମଧ୍ୟ ତେଲ ଜାତୀୟ ଜିନିଷ ଦାନ କରିପାରିବେ। ଏବଂ ଯଦି ପାରୁଛନ୍ତି ନିଜ ସକ୍ଷମରେ ପ୍ରତ୍ୟେକ ଦିନ କୌଣସି ଗରିବ ଲୋକ, ଅସହାୟ ଲୋକଙ୍କୁ ଆପଣ କିଛି ଟଙ୍କା ହେଉ, କିଛି ଖାଇବା ହେଉ, କିଛି ବସ୍ତ୍ର ହେଉ, ଯାହା ଆପଣଙ୍କର ସକ୍ଷମ ଦାନ ପୁଣ୍ୟ କରିଚାଲନ୍ତୁ। କର୍ମ ହିଁ ଭଗବାନ, ଜୀବନ ମନେ ରଖନ୍ତୁ, ଯେମିତି ଆପଣ କର୍ମ କରି ଚାଲିବେ ସେମିତି ଫଳ ହିଁ ମିଳିବ। ତେଣୁ ଭଗବାନ ଶନିଦେବଙ୍କ ଉପରେ ଭରସା ରଖନ୍ତୁ, କାରଣ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଶନିଦେବ ଗୋଟେ ଏମିତି ଭଗବାନ ଯିଏକି ନ୍ୟାୟର ଦେବତା। ତେଣୁ ନ୍ୟାୟର ଯଦି ଆପଣ ରହିବେ, କେବେ ବି ଆପଣଙ୍କ ଜୀବନର ଅଶାନ୍ତି ବା ଦୁଃଖ ଆସିବ ନାହିଁ। ହୁଏତ ଆପଣଙ୍କ କିଛି ସମୟ ଆପଣଙ୍କ ଦୁଃଖ ଆସିପାରେ, କିନ୍ତୁ ସମୟ ଅନୁସାରେ ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଶନି ଭଗବାନ ଆପଣଙ୍କୁ ଏତେ ମାତ୍ରା ମାଲାମାଲ କରିବେ ଯଦି ଆପଣ କର୍ମ ଠିକ୍ଠାକ୍ କରିକି ରଖି ଚାଲିଥିବେ ତ। ତେଣୁ 2021 ଆସିବା ପୂର୍ବରୁ ଆପଣ ଯେଉଁ ଛୋଟ ଛୋଟ ଉପାୟ ଗୁଡ଼ିକ କହିଲି ଆପଣ କରନ୍ତୁ, ନିଶ୍ଚିତ ଦେଖିବେ 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ମଧ୍ୟ ଉଜ୍ଜଳମୟ ଯିବ ଏବଂ ଆପଣ ସୁଖ ଶାନ୍ତିରେ ମଧ୍ୟ ରହିବେ। ତେଣୁ କର୍ମକୁ ଭଗବାନ, ଯେହେତୁ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି ଏବଂ ସମୟ ପାଇଲେ ମଧ୍ୟ ଆପଣଙ୍କ ସହିତ ମଧ୍ୟ କଥା ହେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କାଟନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।